ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଯେ ଆପଣ କିପରି ଭାବରେ ନିଜ ମୋବାଇଲରେ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିଏ ଖୋଲିପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ମନ ଧ୍ୟାନ ସହକାରେ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକିଏ ଲମ୍ବା ହୋଇପାରେ, ହେଲେ ବି ଧୈର୍ଯ୍ୟ ଧରର ସହିତ ଦେଖନ୍ତୁ, ତାହେଲେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲଟିଏ ଖୋଲିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଏହି ତିନୋଟି ବିଷୟରେ ଜାଣିବା ଜରୁରୀ। ତେବେ ପ୍ରଥମ ହେଲା, "Why should you start a YouTube channel?" ଏହାର ମାନେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କାହିଁକି ଜରୁରୀ ଅଟେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ କ'ଣ ବେନିଫିଟ୍ ହୋଇଥାଏ। ଏହି ତିନୋଟି ଭିଡ଼ିଓକୁ ଆପଣମାନେ ଯଦି ନିଶ୍ଚିତ ଭାବରେ ଦେଖିବାକୁ ଯିବେ, ତାହେଲେ ଆପଣମାନେ ଏହି ତିନୋଟି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ୟୁଟ୍ୟୁବ୍ ଷ୍ଟାର ଦିଲୀପ ଚ୍ୟାନେଲକୁ ସର୍ଚ୍ଚ କରି ଦେଖିପାରିବେ। ଏହି ଓଡ଼ିଆ କ୍ରିଏଟର ହେଉଛନ୍ତି ଆମ ଓଡ଼ିଶାର best tech creator in Odisha। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଦେଖିବାକୁ ଅନୁରୋଧ। ଆଉ ସେଇ ଚ୍ୟାନେଲ ଗୁଡ଼ିକ ଟିକିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଲେ ତାଙ୍କର ଏହି ଭିଡ଼ିଓ ସବୁ ଆପଣମାନେ ପାଇପାରିବେ। ଆଉ ତାଙ୍କର ସେକେଣ୍ଡ ଭିଡ଼ିଓ ହେଲା ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିପାରିବେ, how to get money from YouTube। ଆଉ ୟୁଟ୍ୟୁବରୁ ପଇସା ମିଳିବାର ତରିକା କିପରି, ସେ ବିଷୟରେ ଜାଣିବ। ଏହି ଭିଡ଼ିଓରେ ଟୋଟାଲ ଡିଟେଲ୍ସ ବର୍ଣ୍ଣନା କରାଯାଇଛି। ଆପଣ ନିଶ୍ଚିତ ଭାବରେ ସର୍ଚ୍ଚ କରି ଦେଖିପାରିବେ। ଆଉ 3 ନମ୍ବର ଭିଡ଼ିଓଟି ହେଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି how to become a success from YouTube। ମାନେ ଆପଣ ୟୁଟ୍ୟୁବରେ ସକ୍ସେସ୍ ହୋଇପାରିବେ ଏହି ଭିଡ଼ିଓ ଦେଖିଲେ। ଆଉ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଦେଲେ ହେବ ନାହିଁ, ଆପଣଙ୍କୁ କ'ଣ କଲେ ସକ୍ସେସ୍ ହେବେ ତା ବିଷୟରେ ମଧ୍ୟ ଜାଣିବା ଦରକାର। ଆଉ କ'ଣ କଲେ ବେଶୀ ମାତ୍ରାରେ ପଇସା ପାଇପାରିବେ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାନ୍ସ। କାହିଁକି ଆମେ ମାନେ କେବଳ ପଇସା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛୁ। ତେଣୁ ଏହି ୟୁଟ୍ୟୁବ୍ ମାଧ୍ୟମରେ ପଇସା କମାଇବା ଆଉ ନାଁ ମଧ୍ୟ କମାଇବା ଆଉ ଆଗକୁ ବଢ଼ିବା। ତେବେ ଆମ୍ଭେ ପଇସା କେମିତି କମାଇବା? ତେବେ ଏହି ୟୁଟ୍ୟୁବରେ ନିୟମ ହେଉଛି 1000 ସବସ୍କ୍ରାଇବର ଆଉ 4 ଘଣ୍ଟା ୱାଚ୍ ଟାଇମ୍ ଆମକୁ ଲାଷ୍ଟ 365 ଦିନ ଭିତରେ କମ୍ପ୍ଲିଟ୍ କରିବାକୁ ହେବ ଆଉ ଲଙ୍ଗ୍ ଭିଡ଼ିଓରେ। ଆଉ ଆପଣ ଯଦି ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ତା'ର ନିୟମ ହେଉଛି ଆପଣଙ୍କୁ ଲାଷ୍ଟ 90 ଦିନ ଭିତରେ 1000 ସବସ୍କ୍ରାଇବର୍ସ ଆଉ 10 ମିଲିୟନ୍ ଭିଉଅର୍ସ ଦରକାର। ଏହା ୟୁଟ୍ୟୁବର କ୍ରାଇଟେରିଆକୁ ଆପଣମାନେ ଯଦି ଯେଉଁଟା ବି ପ୍ରଥମ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପଇସା ଇନକମ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଇ କିପରି ଭାବରେ ୟୁଟ୍ୟୁବରେ ଏହି କ୍ରାଇଟେରିଆ କମ୍ପ୍ଲିଟ୍ କରିବେ ଆଉ ପଇସା ୟୁଟ୍ୟୁବରୁ କମେଇ ପାରିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ। କାହିଁକି ନା ଲାଇକ୍ କରିବାକୁ ଆପଣଙ୍କୁ ଟଙ୍କାଟିଏ ବି ପଇସା ପଡ଼ିବ ନାହିଁ କି ସବସ୍କ୍ରାଇବ୍ କରିବାକୁ କାହାକୁ ପଇସା ଦେବାକୁ ପଡ଼ିବ ନାହିଁ। ତେଣୁ ଆପଣ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଭଲ ଭାବରେ ଏପରି ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବେ ଆଉ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜ ମୋବାଇଲରେ ପଇସା କମାଇ ପାରିବେ ଖୋଲିକି। ତେବେ ଆସନ୍ତୁ ଜାଣିବା ଯେ କିପରି ଭାବରେ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପଇସା କମାଇ ପାରିବେ। ତେବେ ଆପଣମାନେ ମନ ଧ୍ୟାନ ସହକାରେ ମୋବାଇଲର ସ୍କ୍ରିନ୍କୁ ଦେଖନ୍ତୁ। ପ୍ରଥମେ କ'ଣ କରିବେ ନା, ନିଜ ମୋବାଇଲର ଡାଟାକୁ ଅନ୍ କରିବେ। ଡାଟା ଅନ୍ ହେଲା ପରେ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ଦେଖିବେ ଉପରେ ନିଜର ପ୍ରୋଫାଇଲ୍ ଆଇକନ୍ଟି ଅଛି ନା ନାହିଁ। ଯଦି ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ଟି ଅଛି, ତାହେଲେ ଇମେଲ୍ ID ଅଛି। କାହିଁକି ନା ତୁମେ ଯେତେବେଳେ ନିଜର ଫୋନ୍ଟି କିଣିଥିବ ଆଉ ନୂଆ ନୂଆ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଦେଖିବା ପାଇଁ ହେଲେ ନିଜର ଇମେଲ୍ ଆକାଉଣ୍ଟଟି ଲଗ୍ଇନ୍ କରି ୟୁଟ୍ୟୁବରେ ଭିଡ଼ିଓକୁ ଦେଖୁଥିବ, ଏହା ନିହାତି ଦରକାର। ତ ଅଲରେଡ଼ି ଆପଣଙ୍କର ଗୋଟେ ଜିମେଲ୍ ଥିବ, କିନ୍ତୁ ଆପଣ ଯେଉଁଦିନ ଫୋନ୍ଟି କିଣିଥିବେ, ସେହିଦିନ ଜିମେଲ୍ଟି କ୍ରିଏଟ୍ କରିଥିବେ, ନଚେତ୍ ସେହି ପୁରୁଣା ଜିମେଲ୍ଟିରେ ମଧ୍ୟ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଥିବେ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ କ୍ରିଏଟ୍ ହୋଇନଥିବ। ତେବେ କ'ଣ କରିବେ ନା, ଯେଉଁମାନଙ୍କର ପ୍ରୋଫାଇଲ୍ ଆଇକନ୍ଟି ଅଛି, ସେମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ଟି ଓପନ୍ କରିବେ, ଆସନ୍ତୁ ଜାଣିବା। ଆଉ ଯେଉଁମାନଙ୍କର ଏପରି ପ୍ରୋଫାଇଲ୍ ନାହିଁ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ଦେଖନ୍ତୁ। ପ୍ରଥମ ଫୋନ୍ର ଡାଟାକୁ ଅନ୍ କରିବେ। ଡାଟା ଅନ୍ ହୋଇଗଲା ପରେ ନିହାତି ଭାବରେ ୟୁଟ୍ୟୁବ୍ ଆପ୍ଲିକେସନକୁ ଯିବେ। ସେଠାରେ ଡାହାଣ ପଟରେ ପ୍ରୋଫାଇଲ୍ ଆଇକନ୍ଟି ଥିବ, ଏହା ଉପରେ କ୍ଲିକ୍ କରିବେ। ଆଉ ତାପରେ ପ୍ଲସ୍ ଏଡ଼୍ ଆକାଉଣ୍ଟସ୍ ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖିବେ କ୍ରିଏଟ୍ ଆକାଉଣ୍ଟ ଲେଖା ହେଉଛି। ତାପରେ କ୍ଲିକ୍ କରି ମାଇ ସେଲ୍ଫରେ କ୍ଲିକ୍ କରିଦେବେ। ଏହାପରେ କ୍ଲିକ୍ କଲା ପରେ ଫାଷ୍ଟ ନେମ୍ ଦେବା, ମାନେ ନିଜର ନାମ ସହିତ ଟାଇଟେଲକୁ ମିଶାଇ ନିଜର ନାମଟି ଦେବେ। ପରେ ଚାହିଁଲେ ଆପଣ ନାମଟି ଚେଞ୍ଜ କରିପାରିବେ। ତଳେ ସିଓର ନେମ୍ ଦେଇ, ସରନେମ୍ ଦେଇ ଏଠାରେ ନିଜର ନାମ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପେଜ୍ଟି ଓପନ୍ ହୋଇଯିବ। ସେଥିରେ ନିଜର ଜନ୍ମ ତାରିଖ, ଦିନ, ମାସ ଏବଂ ବର୍ଷକୁ ସେଟ୍ କରି ତାପରେ ନିଜର ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ତାକୁ ଦେଇ ତଳେ ଥିବା ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିବ, ଆପଣଙ୍କୁ ଦେଖାଦେବ। ଯଦି ଆପଣଙ୍କର ଜିମେଲ୍ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ତାପରେ ଏହି ଜିମେଲ୍ଟିକୁ ଯଦି ଆପଣଙ୍କ ଇଚ୍ଛା ହେଉନାହିଁ, ତାହେଲେ ଆଉ ଗୋଟିଏ ଜିମେଲ୍ ID create କରି ଦେଇପାରିବେ। ଆଉ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ଲେଖା ଅଛି। ସେଥିରେ କ୍ଲିକ୍ କରି ଆପଣଙ୍କୁ 8 ଅଙ୍କ ବିଶିଷ୍ଟ ପାସୱାର୍ଡ଼ଟି ଆପଣଙ୍କୁ ଦେବାକୁ ହେବ, ଯେଉଁଠାରେ କି ନିଜର ନାମ ସହିତ ସିମ୍ବଲ ଏବଂ ସଂଖ୍ୟା ବି ଲାଗିଥିବ। ପାସୱାର୍ଡ଼ ଦେଇସାରି ନେକ୍ସଟରେ ଉପରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଡ଼୍ ଫୋନ୍ ନମ୍ବର ଲେଖାଟି ଆସିବ। ଏଥିରେ ଆପଣ ଏବେ ନକରି ତଳକୁ ତଳକୁ ଯାଇ "ୟେସ୍, I am in" ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିବେ ନିଜର ମୋବାଇଲ ଯାହା ବି ଜିମେଲ୍ଟି ଦେଇଥିବେ, ତାହା ଦେଖାହେବ ଆଉ ଲେଖା ମଧ୍ୟ ଆସିବ। ତାପରେ ଆପଣ ପୁଣି ନେକ୍ସଟ ଉପରେ କ୍ଲିକ୍ କରିଲା ପରେ ୟୁଟ୍ୟୁବର ଗାଇଡ଼ ଆଣ୍ଡ ଟର୍ମ ଆସିବ। ଆପଣ ଚାହିଁଲେ ତାକୁ ପଢ଼ିପାରିବେ, ନହେଲେ ନାହିଁ। ତାପରେ ତଳକୁ ତଳକୁ ଯାଇ I agri ଉପରେ କ୍ଲିକ୍ କରିଦେବେ। ତାପରେ କିଛି ସମୟ ପରେ ସର୍ଚ୍ଚ ହୋଇଯାଇ ସେହି ପ୍ରୋଫାଇଲ୍ ଆଇକନ୍ଟିକୁ ଦେଖିବେ, ନିଜର ଲେଖା ଥିବା ନାମର ପ୍ରଥମ ଅକ୍ଷରଟି ଆସିଯାଇଥିବ। ଆପଣଙ୍କ ନାମରେ ଜିମେଲ୍ ID, Google ଆକାଉଣ୍ଟସଟି ଓପନ୍ ହୋଇଯାଇଥିବ, ମାତ୍ର ନିଜର ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ ହୋଇନଥିବ। ତେବେ ଆସନ୍ତୁ ଜାଣିବା ଏବେ ଆମ୍ଭେ କିପରି ଭାବରେ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ କରିବା। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ଆମେ କେମିତି ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା। ତାପରେ ସେହିଠାରେ ଥିବା ଦେଖିବେ, ସେଇଟାରେ ଥିବ, ଦେଖିଥିବେ ୟର୍ସ ଚ୍ୟାନେଲ୍ ଲେଖା ଥିବ। ସେଇ ୟର୍ସ ଚ୍ୟାନେଲ୍ ଉପରେ କ୍ଲିକ୍ କରିଲେ ତାପରେ ଦେଖିବେ ନିଜର ଚ୍ୟାନେଲଟି କ୍ରିଏଟ୍ ହୋଇଯାଇଥିବ। ଏହିପରି ପ୍ରାୟ ସମସ୍ତେ କରିଦିଅନ୍ତି, ମାତ୍ର ପଇସା କେମିତି ମିଳିବ ସେ କଥା ଆସନ୍ତୁ ଜାଣିବା। ଏବେ ଆମର ଚ୍ୟାନେଲ୍ କ୍ରିଏଟ୍ ହୋଇଗଲା। ଧରି ନିଆଯାଉ ଆମ ଗୃହର ଫାଉଣ୍ଡେସନଟି କମ୍ପ୍ଲିଟ୍ ହୋଇଗଲା। ଗୃହର ମୂଳଦୁଆ ମାନେ ଚତୁର୍ଦିଗର ପ୍ଲିନ୍ଥ ପଡ଼ିଗଲା। ତ ଏବେ ଯେଉଁ ଚ୍ୟାନେଲଟି କ୍ରିଏଟ୍ ହେଲା, ଏହା ଗୃହର ଫାଉଣ୍ଡେସନ ସହିତ ସମାନ, ମାନେ ୟୁଟ୍ୟୁବ୍ ଫାଉଣ୍ଡେସନ କମ୍ପ୍ଲିଟ୍ ହୋଇଗଲା। ଗୃହଟି ତିଆରିବା ପାଇଁ ଆପଣଙ୍କର ଫାଉଣ୍ଡେସନ ହୋଇଗଲା ପରେ ଧୀରେ ଧୀରେ ୱାଲ୍ ସେଟିଂ, ସେଣ୍ଟରିଂ, ତାପରେ ଛାତ ପଡ଼ିବା ପର୍ଯ୍ୟନ୍ତ, ତାପରେ ପ୍ଲାଷ୍ଟର, କଲର୍ ଦେଇ, ପୁଣି ଟାଇଲ୍ ଦେଇ ଗୃହଟିକୁ ଆମେ ଯେମିତି ସଜାଇବା ବା ଡେକୋରେସନ୍ କରିବା, ସେମିତି ଭଲ ଦିଶିବ। ସେହିପରି ଆପଣ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏପରି ସଜାଡ଼ିବେ ଯେ ତାହା ଭବିଷ୍ୟତରେ କିଛି ବି ଅସୁବିଧା ହେବ ନାହିଁ। ସେହିପରି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଗୁଡ଼ିଏ ସେଟିଂ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠାରେ ପ୍ରୋଫାଇଲ୍ ଆଇକନ୍କୁ ଯାଇ ୟର୍ସ ଚ୍ୟାନେଲକୁ ଯାଇ ଡଟ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ମିଡ଼ିଲଟାକୁ ଟଚ୍ କଲା ପରେ ଦେଖନ୍ତୁ, ଗ୍ୟାଲେରୀରୁ ଓପନ୍ ହୋଇଯିବ। ଆଉ ନିଜ ଇଚ୍ଛା ଅନୁସାରେ ଗୋଟିଏ ପ୍ରୋଫାଇଲ୍ ପିକ୍ଚରକୁ ସିଲେକ୍ଟ କରି ମିଡ଼ିଲକୁ ଆଣି ତାକୁ ସେଭ୍ କରିଦେବେ। ତାପରେ ଲୋଗୋର ପଛପଟେ କ୍ଲିକ୍ କରିଲେ ଦେଖିବେ ତଳେ ଲେଖା ହେବ "ଚୁଜ୍ your photo". ତ ଆପଣ ଆଗରୁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର୍ ଟିକିଏ କରିସାରିଥିବେ, ତାକୁ ଆଣିକିରି ପେଷ୍ଟ କରିଦେବେ ବା ସେଟ୍ କରିଦେବେ। ସାଧାରଣତଃ ଅଧିକାଂଶ ଲୋକ ଏଠାରେ ସେଟ୍ କରିବାର ବହୁତ ଭୁଲ କରିଥାନ୍ତି। ତେଣୁ ଆପଣମାନେ ଭଲ କ୍ୱାଲିଟିର ବ୍ୟାନର୍ କରି ଏଠାରେ ସେଟ୍ କରିବେ। ଆଉ ଆପଣଙ୍କୁ ଯଦି ଲୋଗୋ କି ବ୍ୟାନର୍ ତିଆରି କରିବାକୁ ଆସୁନାହିଁ, ତାହେଲେ ମୋତେ କମେଣ୍ଟ କଲେ ମୁଁ କେମିତି ଭାବରେ ବ୍ୟାନର୍ କରାଯାଏ ଆଉ ଲୋଗୋ ବନାଯାଏ ତାହା କହିଦେବି। ତାପରେ କ'ଣ କରିବେ ନା, ଚ୍ୟାନେଲକୁ ନାମଟି ନିଜର ନାମ ଅନୁସାରେ ଦେଇଦେବେ। ଆଉ ତଳେ ଡିସ୍କ୍ରିପସନ୍ରେ କ୍ଲିକ୍ କରି 1000 ୱାର୍ଡ଼ ଭିତରେ ଲେଖି, ଚ୍ୟାନେଲ ବିଷୟରେ ଲେଖି, ନୋଟ୍ ପ୍ୟାଡ଼୍ରେ ରଖି କପି କରି ଏଠାରେ ପେଷ୍ଟ କରିଦେବେ। ହଁ ଦର୍ଶକ ବନ୍ଧୁ, ଆପଣ କେଉଁ କାଟାଗୋରୀ ଉପରେ ଚ୍ୟାନେଲଟି ଲେଖିବ ଆଉ ଭିଡ଼ିଓ ଅପଲୋଡ଼ କରିବେ, ସେହି ହିସାବରେ ଆପଣ ଏହି ଡିସ୍କ୍ରିପସନ୍ଟି 1000 ୱାର୍ଡ଼ ଭିତରେ ଲେଖିବେ ଆଉ ପେଷ୍ଟ କରିବେ। ଆଉ ତାପରେ ନିଜର ଇନଷ୍ଟାଗ୍ରାମ, ଫେସବୁକ୍ ଲିଙ୍କ ଦେଇଦେବେ ଆଉ ଫର୍ ବିଜନେସ୍ ଇନକ୍ୱାରି ଦେଇଦେବେ ଆଉ ଗୋଟିଏ ଇମେଲ୍ ମଧ୍ୟ ଅଲଗା ଦେଇଦେବେ। ଦେଖନ୍ତୁ, ଯେଉଁ ଇମେଲ୍ଟି ଏହି ଚ୍ୟାନେଲରେ ଖୋଲିଥିବେ, ସେ ଇମେଲ୍ଟି ଜମାରୁ ବି ଦେବେ ନାହିଁ। ଏଠାରେ ଆଉ ଗୋଟିଏ ଇମେଲ୍ ଦେବେ, କାହିଁକି ନା ଏହି ଇମେଲ୍ଟି ଦେଲେ ଆପଣଙ୍କର ବହୁତ ଲାଭ ହେବ। ଆପଣ ଯଦି ଅଲଗା ଇମେଲ୍ ଦେଉଛନ୍ତି, ତାହେଲେ ଲାଭ ହେବ କ'ଣ ନା, ଆପଣ ଯଦି ୟୁଟ୍ୟୁବରେ ଭାଇରାଲ୍ ହୋଇଗଲେ, ତାହେଲେ ଏଇ ଇମେଲ୍ ଆପଣଙ୍କ ପାଖକୁ ମେଲ୍ ଆସିବ ଆଉ ଇନକମ୍ ମଧ୍ୟ ବଢ଼ିପାରିବ। ତେଣୁ ଆପଣମାନେ ଅନ୍ୟ ଇମେଲ୍ଟି ନିହାତି ଦେବା ଦରକାର। ତାପରେ ନିଜର ବ୍ୟାକ୍କୁ ଯାଇ ନିଜର ଚ୍ୟାନେଲକୁ ଦେଖିବେ ଓ ତାପରେ ଭିଡ଼ିଓ ଅପଲୋଡ଼ କରିବାକୁ ଯିବେ। ନିଜର କାଟାଗୋରୀ ଅନୁଯାୟୀ ଭିଡ଼ିଓ ଅପଲୋଡ଼ କରିବାକୁ ଯିବେ। ମାତ୍ର ସାଧାରଣତଃ ଆପଣ ନିଜର ସାଙ୍ଗମାନଙ୍କୁ ମେସେଜ୍ କରି କହିଦେବେ ଯେ ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି 50 କି 60 ସବସ୍କ୍ରାଇବର୍ ହୋଇଗଲେ ତାପରେ ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ଯିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।